ଚାଲ ଦେଖିବା ହାତ କେମିତି ଠିକ୍ରେ ଧୋଇବା କଥା। ହାତ ଧୋଇବା ପୂର୍ବରୁ ହାତରେ ଯଦି ଘଡ଼ି, ମୁଦି କିମ୍ବା ଚୁଡ଼ି ଥାଏ, ତେବେ ସେସବୁ ଆଗେ ଓହ୍ଲେଇ ଦିଅ। ପାଣି ଟ୍ୟାପ୍ ଖୋଲି ଦୁଇ ହାତ କହୁଣୀ ପର୍ଯ୍ୟନ୍ତ ଧୋଇଦିଅ। ହାତ ପାପୁଲିରେ ସାବୁନ ନେଇ ଭଲ କରି ଫେଣ ଆସିବା ପର୍ଯ୍ୟନ୍ତ ତାକୁ ହାତରେ ଘଷି ଚାଲ। ସେହି ଫେଣକୁ ଦୁଇ ହାତରେ ଭଲ କରି ଘଷିଦିଅ। ଆଙ୍ଗୁଠିର ସନ୍ଧିରେ ସାବୁନ ପୂରେଇ ଏହିପରି ଘଷିଦିଅ। ଏବେ ଦୁଇ ହାତର ଆଙ୍ଗୁଠିକୁ ଏହିପରି ପଶେଇ ଘଷିଦିଅ। ନଖକୁ ଏହିପରି ସଫା କରିଦିଅ। ବୁଢ଼ା ଆଙ୍ଗୁଠି ଚାରିପଟକୁ ଏହିପରି ଘଷିଦିଅ। ପାପୁଲିକୁ ଆଙ୍ଗୁଠି ସାହାଯ୍ୟରେ ଏହିପରି ଘଷିଦିଅ। ଏବେ ହାତକୁ ପାଣି ସାହାଯ୍ୟରେ ଧୋଇ ନିଅ। ଧୁଆ ହାତରେ ଟ୍ୟାପ୍କୁ ବନ୍ଦ କର ନାହିଁ, ବରଂ କହୁଣୀ ବ୍ୟବହାର କରି ପାଣି ଟ୍ୟାପ୍କୁ ବନ୍ଦ କର। ଏବେ ଗୋଟିଏ ସଫା ତଉଲିଆ ନେଇ ହାତକୁ ପୋଛିଦିଅ। ଏବେ ହାତ ଧୋଇବାର ଆଉ ଗୋଟିଏ ଉପାୟ ଦେଖ। ପାଣି ଟ୍ୟାପ୍ ନଥିଲେ ହାତ ଧୋଇବା ପାଇଁ ତୁମକୁ ଆଉ ଜଣେ ବ୍ୟକ୍ତିର ସାହାଯ୍ୟ ନେବାକୁ ପଡ଼ିବ। କହୁଣୀ ଯାଏ ହାତକୁ ଓଦା କରିଦିଅ। ହାତରେ ସାବୁନ ଲଗାଅ। ସାବୁନଟିକୁ ଧୋଇଦିଅ ଏବଂ ତାକୁ ରଖିଦିଅ। ସେହି ଫେଣକୁ ଦୁଇ ହାତରେ ଭଲ କରି ଘଷିଦିଅ। ଆଙ୍ଗୁଠି ସନ୍ଧି ଜାଗାକୁ ଏହିପରି ପଶେଇ ଘଷିଦିଅ। ଏବେ ଦୁଇ ହାତର ଆଙ୍ଗୁଠିକୁ ଏହିପରି ଘଷ। ନଖକୁ ଏହିପରି ସଫା କର। ବୁଢ଼ା ଆଙ୍ଗୁଠି ଚାରିପଟ ଏହିପରି ସଫା କର। ଏବେ କାହାକୁ କୁହ ପାଣି ଢାଳିବାକୁ ଏବଂ ହାତ ଧୋଇନିଅ। ତାପରେ ହାତକୁ ଏକ ସଫା ତଉଲିଆ ଦ୍ୱାରା ପୋଛିନିଅ। ଡାକ୍ତରମାନେ କହନ୍ତି, ଭଲ କରି ହାତ ନ ଧୋଇବା ଯୋଗୁଁ ଅଧିକାଂଶ ରୋଗ ସଂକ୍ରମିତ ହୋଇଥାଏ। ଠିକ୍ରେ ହାତ ଧୋଇ ଆମେ ରୋଗ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। ସେଥିପାଇଁ ହାତ ଧୋଇବାର ପ୍ରତିଟି ସ୍ତର ଆମକୁ ମନେ ରଖିବା କଥା ଏବଂ ସେହି ଅନୁସାରେ କରିବା କଥା। ତୁମେ ନିଜେ ଏହାକୁ ଶିଖି ଅନ୍ୟମାନଙ୍କୁ ମଧ୍ୟ ଶିଖେଇ ପାରିବ।